ଲଗେଇଲେ। ଏମାନଙ୍କର ସକାଳୁ ସକାଳୁ କ'ଣ ଖାଇବା ଚାଲିଛି କୁହ? ପୁରା ବିନା ପିଆଜ ରସୁଣର ଆଳୁ ତରକାରୀ ଆଉ ପୁରୀ। ଆଉ ଇଏ ମାମୁଁ ଭାଣିଜୀ ସକାଳୁ ସକାଳୁ ଆସିକି ପହଞ୍ଚି ଗଲେଣି ଘରେ। ମାମୁଁ ଭାଣିଜୀର ତ ରାସ୍ତା ଗୋଟେ, ଆଉ କ'ଣ? ଆଁ ହଉ, ମୋର ସକାଳୁ ସକାଳେ ଚାଲିଛି ପୁରୀ ଛଣା। ସେ ତାଙ୍କର ଖାଇବା ଷ୍ଟାର୍ଟ ହେଇଗଲା। ତାପରେ ସେ ପୁଣି ଯିବ, କୋଚିଂ ଯିବ। ତୋର କେତେଟାରେ କ୍ଲାସ୍ ଅଛି? 10ଟାରେ। ତ ତାର 10ଟା, ତ ଝିଅର 10ଟାରେ କ୍ଲାସ୍ ଅଛି। ସେ ଖାଇକିରି ତା ମାମୁଁ ପୁଣି ନେଇକି ଯିବେ କୋଚିଂ ଛାଡ଼ିବା ପାଇଁ। ଆଉ ଦେଖିବା ରୋଷେଇ ଫୋଷେଇ ଆଜି କ'ଣ ହେଉଛି। ମୁଁ ଯିମି କି? ଦେଇଦିଏ, ସେ ଖାଇକି ଯାଆନ୍ତୁ, ଟାଇମ୍ ହେଇଯିବ। ଆସିକି 9:40 ହେଲାଣି। ତ ଦେଖିବା ଦିନ ସାରା ଭିଡ଼ିଓ ଆଜି କରିବା ଆଉ କ'ଣ ହେଉଛି କ'ଣ ନାହିଁ। ନା, ସେ କୋଚିଂ ଯାଉଛି ବା। ଘଣ୍ଟାଟେ ବା, ଗୋଟିଏ କ୍ଲାସ୍ ଅଛି ନା। ହଉ, ଯାଅ, କ'ଣ ଖାଇବ କରିବ ନେଇକିରି ଆସିବ। ଆସିଲେ ମୋର ରୋଷେଇ ଷ୍ଟାର୍ଟ ହବ।
ତଳେ ବାଟ ବି ଆସିବ, ଆସ। ବାଏ।
ବାଏ, ଚାଲ। ମୋବାଇଲ ନେଇଯିବ, ମୋବାଇଲ। ଆଜି ଭାଗ୍ୟର କଥା ଗାଡ଼ିଟା ଆସିଛି ଆଉ ବର୍ଷା ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ ଆସିକି ଟାଇମ୍ ହେଲାଣି 9ଟା କେତେ, 9:45 ହେଲାଣି। ଆଉ ସକାଳେ ସକାଳେ ଆସିକିରି ମାମୁଁ ଭାଣିଜୀ ପହଞ୍ଚିଗଲେ। ଇଏ କାଲି ଶନିବାର ରାତିରେ ଆସିବାର ଥିଲେ, କିନ୍ତୁ ଆସିପାରିଲେନି, ଟିକେ ଲେଟ୍ ହେଇଗଲା। ଆଜି ସକାଳେ ଆସିଲେ। ଆଉ ଝିଅକୁ ବି ସେପଟୁ ଆସିଲା ବେଳକୁ ନେଇକି ଆସିଲେ ହଷ୍ଟେଲରୁ, କାହିଁକିନା ଆସିଲା ବାଟରେ ହିଁ ତା ହଷ୍ଟେଲ ପଡ଼େ। ତ ସେଠୁ ତାକୁ ନେଇକିରି ଆସିଲେ। ଆସିକି ଦୁଇ ଜଣ ଯାକ ଖାଇବାକୁ ଦେଲି ତାଙ୍କୁ, ଦୁଇ ଜଣ ଯାକ ଖାଇଲେ। ଖାଇକିରି ଗଲେ ପୁଣି କୋଚିଂ।
ଦି ଜଣ?
ମାମୁଁ ଗଲେ ଛାଡ଼ିବା ପାଇଁ, ତା ମାମୁଁ ଯାଇଛନ୍ତି ଛାଡ଼ିକି ଆସିବେ। ଆଉ ଦୁଇ ଜଣ କ'ଣ ପାଠ ପଢ଼ିବାକୁ ଦେଇଛନ୍ତି? ତ ତା ମାମୁଁ ଯାଇଛନ୍ତି ତାକୁ ଛାଡ଼ିକି ଆସିବେ କୋଚିଂରେ। ଗୋଟେ କ୍ଲାସ୍ ତାର ଆଜି ଅଛି, ସେଟା ପୁଣି ଯିବେ ଘଣ୍ଟାଟେ ପରେ ପୁଣି ଯିବେ ଆଣିବାକୁ। ଆଉ ତ ଏମିତି ସବୁ ସକାଳୁ ଚାଲିଛି। ଆଉ ବି ଜଣେ ଆମର ସକାଳୁ ସକାଳୁ ମେହମାନ ଆସିଯାଇଛନ୍ତି। ମୁଁ ଟିକେ ଖାଇସାରେ ଆପଣମାନଙ୍କୁ ଦେଖାଉଛି। ସୁଦୂରରୁ ଏଠି ସବୁ ଏଠି ରହିଛନ୍ତି ସବୁ। ତ ସେମାନଙ୍କୁ ବିଦା କରିସାରିଲା ପରେ ମୁଁ ଟିକେ ପୁରୀ ତରକାରୀ ଧରିକି ବସିଯାଇଛି। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ଖାଇସାରେ ମୁଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମ ଘରକୁ ଚାରିଜଣ ମେହମାନ ଆସିଯାଇଛନ୍ତି। ଦେଖନ୍ତୁ ପୁରା କେତେ ବଡ଼ ବଡ଼ କଙ୍କଡ଼ା ପୁଣି ଆସିଛି ଚିଲିକାରୁ। ତ ସେ ଫ୍ରେଣ୍ଡ ଯିଏ ଆଣିକି ଦିଅନ୍ତି ଚିଲିକାରୁ ମାଛ ଆଉ କଙ୍କଡ଼ା, ତ ସିଏ ଆଣିକି ଦେଇଛନ୍ତି। କାହିଁକିନା ସିଏ ଯେତେବେଳେ ଆଣିକି ଦିଅନ୍ତି ହଜବେଣ୍ଡ ରହିପାରନ୍ତିନି। ତ ସିଏ ଏଥର କହିଲେ ସାର୍ ଆସିଲେ ମୁଁ ତାଙ୍କୁ ଆଣିକି କଙ୍କଡ଼ା ଦେବି ବୋଲି। ଆଉ ଇଏ ଆସିଯାଇଛନ୍ତି, ସେଥିପାଇଁ ସେ ଆଣିକି ସକାଳୁ ସକାଳୁ ଦେଖନ୍ତୁ ପୁରା କଙ୍କଡ଼ା ଦେଇଛନ୍ତି। ଆଉ ଏ କଙ୍କଡ଼ା ପୁରା ସେ ବଡ଼ କଙ୍କଡ଼ାଟା ବୋଧେ ମୋତେ ଲାଗୁଛି ଅଧା କେଜି ଉପରକୁ ହେବ ସେ କଙ୍କଡ଼ାଟା।
କଙ୍କଡ଼ାଟା ପାଣିରେ ରୁହନ୍ତା।
ଭଗବାନ, ମୁଁ ଫାର୍ଷ୍ଟ ଟାଇମ୍ ଏତେ ବଡ଼ କଙ୍କଡ଼ା ଦେଖିଲି। ଆଉ ହଉ, କଙ୍କଡ଼ା ଝୋଳ ଗୋଟେ ପୁରା ମସ୍ତ କି ହେବ।
ଦେଖ ତ ପାଣି ପିଇଲିଣି।
ଆଉ ତ ଚାଲନ୍ତୁ,
ପାଣି ପିଉଛନ୍ତି, ସେ ବଞ୍ଚିବନି।
ହେଉଛି ଆଜିର ରୋଷେଇ ଆପଣମାନଙ୍କ ସହିତ ସେୟାର କରିବି।
ସେ ବଡ଼ କଙ୍କଡ଼ାଟା ଦେଖ। ସେ ଗୁଡ଼ ଗୁଡ଼ା ସବୁ ଭାଙ୍ଗି ଦିଅ।
ଏଗୁଡ଼ା?
ହଁ, ଭାଙ୍ଗି ଦେଇକିରି ତାପରେ ତାକୁ କରିବ। ତମେ ପାରିବନି, ମୋତେ ଲାଗୁନି ତମେ ପାରିବ। ମୁଁ ହିଁ ପାରିବି। ଗୋଟେ ରାନ୍ଧିବା, ଏଇ ତିନିଟା ତମେ ତମର ନେଇଯିବ ସିଆଡ଼େ।
ଭାଙ୍ଗିମି ଏଟାକୁ ତ?
ତ ସିଏ ତାଙ୍କର କହିଲେ ତାଙ୍କର ସେ କଙ୍କଡ଼ା ବନେଇବେ। ମୁଁ କହିଲି ଯାହା ହଉ, ମୋର ଛୁଟି, ମୁଁ ମୋର ଆସିଗଲି। ଏଠି ପନିର ଭଜା ଚାଲିଛି ମୋର, ଆଉ ସିଏ ତାଙ୍କର ଏଠି ବସିକିରି କଙ୍କଡ଼ା ବନଉଛନ୍ତି। ସେ ଯାହା କଲେଣି, ମୋତେ ଏଥିପାଇଁ ତାଙ୍କୁ କୌଣସି କାମ ଦେବାକୁ ଇଚ୍ଛା ହୁଏନି। ଖାଲି ଚାରିଆଡ଼େ ଆଇଁଷ ଫାଇଁଷ ଛିକଡ଼ା ଛିକଡ଼ି କରିବେ, ଖାଲି ପଛରେ ଅଧିକା କାମ ଲାଗିବ ପଛେ। ଆଉ ତା ଯାହା କରୁଛନ୍ତି କରନ୍ତୁ। ଆଉ ମୋର ପନିର ଭଜା ସରିଥିଲା। ତାପରେ ଏଠି ମୁଁ ପୋଟଳ ଭାଜି ନେଉଛି, କାହିଁକିନା ପୋଟଳ ଆଉ ପନିର ଆଉ ଛୋଲେ ମିକ୍ସ କରିକି ଆଉ ତରକାରୀ ଗୋଟେ କରିବି।
ଆଉ ଇଏ ତାଙ୍କର ଦି ଭାଇ ଭଉଣୀ ତାଙ୍କର ସେଠିକି ବସିକି ତାଙ୍କର କ'ଣ କରୁଛନ୍ତି। ଆଉ ଏଠି ମୋର ଚାଲିଲା ତରକାରୀ। ମସଲା ଅଲରେଡ଼ି ହେଇସାରିଥିଲା, ମୁଁ ଛୋଲେ ଆଉ ଆଳୁ ଦେଇ ଦେଇଥିଲି। ଆଉ ଏଠି ପନିର ଆଉ ପୋଟଳ ଛାଣିକି ରଖିଛି। ଏପଟେ ଦେଖନ୍ତୁ, କଙ୍କଡ଼ା ବନା ବି ସରିଲା। ତ ଏସବୁ ଚାଲିଛି। ଆଉ ୟା ପାଇଁ ଯାହା ମସଲା ସବୁ ଦରକାର, ମୁଁ ସବୁ ରେଡ଼ି କରିକି ନେଇଯାଇଛି।
ଏ ପିଲାମାନେ, ପିଇବ ନା ମସଲା ସୋଡ଼ା? ପିଇବ ଯଦି ଜଲ୍ଦି ଆସ।
ଟିକେ ପାଣି ଖାଲି ଦିଅ ତ। ଏ ଥଣ୍ଡା ପାଣି ଗୋଟେ ତଳ।
ଥଣ୍ଡା ପାଣି ଅଛି, ଦେଖ ସେଠି।
ହଁ, ବସ୍ ବସ୍।
Ice, ice, ice. ଆମର ଏଠି ଚାଲିଛି କ'ଣ? ମସଲା କୋଲ୍ଡ ଡ୍ରିଙ୍କସ୍। ଦେଖିବା କେମିତି ବନା ହଉଛି, ଟେଷ୍ଟ କେମିତି ହଉଛି ଦେଖିବା।
ମସଲା କୋଲ୍ଡ ଡ୍ରିଙ୍କସ୍, ପୁଦିନା ପତ୍ର, ଜଲଜିରା ସୋଡ଼ା ଆଉ ଟିକେ ଲେମନ।
ଇଏ ଗୋଟେ ଆହୁରି ଗାଧେଇନି।
କିଏ ଗାଧେଇନି?
ବା।
ଫୋନ୍ କୋଉଠି କରୁଛ? ମୋବାଇଲ ରଖିଦେଇ ଜାଗାରେ।
ସେ ମୁଣ୍ଡରେ ତେଲ ମାରିଛି, ଗାଧେଇବ ଟିକେ ଗଲେ ଟାଇମ୍ ହେଲେ। ତାକୁ ଟିକେ କଙ୍କଡ଼ା ଦେଖେଇ ଦଉନୁ। ଏଇଠି ଅଛି ବାଲ୍ଟିର। ଗୋଟେ ତ ରୋଷେଇ ହେଇଛି, ଆଉ ଅଛି ବାକି। ତ ଝିଅର ଏବେ ଚାଲିଛି ସାଧା ତରକାରୀ। ସାଧା ତରକାରୀ ହେଇସାରିଲା ପରେ ଆମର ହବ କଙ୍କଡ଼ା। ତ ତା ତରକାରୀଟା କରିଦେଇକି ତାପରେ ଯିବି ଟିକେ ମସଲା ସୋଡ଼ା ବସିକି ପିଇବା, ତାପରେ ଆସିକି ପୁଣି ରୋଷେଇ ଷ୍ଟାର୍ଟ କରିବା। ଆଉ ବେଶୀ କିଛି ଆଇଟମ୍ ହବନି, ଖାଲି ଆମର କଙ୍କଡ଼ା ତରକାରୀ, ସାଲାଡ଼, ପାମ୍ପଡ଼। ଆଉ ଝିଅର ହେଲା ପନିର ତରକାରୀ, ସାଲାଡ଼ ଆଉ ପାମ୍ପଡ଼, ବାସ୍ ଏତିକି। ହଉ।
ଲେମ୍ବୁ।
ଏ ଇଏ ଦେହରେ ଆହୁରି ପଡ଼ିଥାନ୍ତା ଏକୁ।
ଲେମ୍ବୁ, ଲେମ୍ବୁ।
କୋଲ୍ଡ ଡ୍ରିଙ୍କସ୍ ନା ସେ ସୋଡ଼ାଟା?
ମୁଁ କହୁଛି।
ସୋଡ଼ା କ'ଣ ତାଙ୍କର ବନେଇକି ଦଉଛନ୍ତି ଭଗବାନଙ୍କୁ ଜଣା। Ice, ice, ice.
Mummy.
ଗୋଟେ ସୋଡ଼ା ଦୋକାନ କରି ବସୁନ।
ସେ କହୁଛି ବାହାର।
ଦେଖି ଦେଖି ବାବା, ବାବା, ଲେମ୍ବୁ ପଡୁଛି।
ଏ ଓଭରଫ୍ଲୋ ହେଇଯିବ। ବାহ।
ଚିୟର୍ସ। ପିଅ ପିଅ, ଏଇଟା ତ ପିଅ।
ମୁଁ ପିଇବି ଆଗ। ଫାଷ୍ଟ ସୋଡ଼ାଟା ମିଳିଲା ମତେ। ଟିକେ ଟେଷ୍ଟ।
କୁଆଡେ?
କଣ ମୁଁ ମନା କରିଥିଲି।
ଟିକେ କ'ଣ ସର୍ଟ ହେଇଛି?
ସଇଲା ତ ଏଇଥିର।
ମତେ ଭଲ ଲାଗୁନି।
ଲୁଣ ହେଇଛି ନା? ଲୁଣ ହବ ଆହୁରି।
ଲୁଣ ହେଇଯାଇଛି ଅଧିକା, ଟିକେ ମିଠା ପଡ଼ିବ।
ଏ ସୋଡ଼ା ଦୋକାନ ପାଇଁ ଫିଟ୍ ନୁହଁ।
ପ୍ଲେନ୍ ସୋଡ଼ା।
ଏଠି ଦୋକାନଟା।
ଇଏ ଦୋକାନ ଚାଲିବନି।
ପ୍ଲେନ୍ ମସଲା ସୋଡ଼ା।
ନା।
ଏଟା ଲେମ୍ବୁ ସୋଡ଼ା।
ଏଠି କୋଲ୍ଡ ଡ୍ରିଙ୍କସ୍ ନ ଢାଳିଲେ ଯୋଉ
ତମେ ସେଇ
ଲେମ୍ବୁ ହେଲାନି।
ତମ କାମରେ ଠିକ।
ସ୍ପ୍ରାଇଟ୍ ନହେଲେ ଥମ୍ସ ଅପ୍।
ଏଠି କଣ କହନ୍ତି, ମାଉଣ୍ଟେନ ଡ୍ୟୁ, ମାଉଣ୍ଟେନ ଡ୍ୟୁଟା ଭଲ।
ଆରେ ସୋଡ଼ାରେ ସେଗୁଡ଼ା କିଛି ପଡ଼େନି, ଖାଲି ସୋଡ଼ା, ପ୍ଲେନ୍ ସୋଡ଼ା।
ନା, ପଡେ ନା।
ତମେ ପିଇନା ତ ପଡ଼େ। ମୁଁ ଏବେ ରିସେଣ୍ଟଲି ପିଇକି ଆଇଲି ଯେ ନୂଆ ଏଲଜି ରେଷ୍ଟୁରାଣ୍ଟ କରିଦେଲା ଯୋଉ, ଯାଇଥିଲୁ ଖାଇତେ, ସୋଡ଼ା ମାଗିଲୁ, ଖାଲି ସୋଡ଼ା।
ଖାଲି ସୋଡ଼ା।
ଜଲଜିରା।
ତମେ ଅଧିକ ପୁଦିନା ପତ୍ର ପକେଇ ଦେଇଛ।
ଆଉ ମିଠା। ପୁଦିନା ଠୁପାଟେ, ଅଦା, ଯୋଉ ଆମ୍ବ ଅଦା ସେଇଆ ଛେଚିକି ଠୁପା ଠୁପା।
ପିଇ ପାରୁନୁ ନା, ଦେଇଦଉନୁ।
ଏ ହଉଛି। ସୋଡ଼ାଟା ଆଉ କଣ, ସେଟା ଟିକେ ସୋଡ଼ାଟା ଟିକେ ସୋଡ଼ାର ଟେଷ୍ଟଟା ଅଲଗା ଜାଣିଛୁ ଆଗୁଆ ତାଙ୍କର।
ନା ନା, ମତେ ଏଇଟା ଭଲ ଲାଗେନି। ମତେ ଯୋଉ ହୋଟେଲରେ ଦିଅନ୍ତି ଯୋଉ ମସଲା ସୋଡ଼ା, ମତେ ସେଇଟା ଭଲ ଲାଗେ। ମୁଁ ଭାବିନି ସେଇଟା ମତେ ବନେଇକି ଦବ।
ଭଲ ଲାଗିଲା।
ସେଇଟା ମିଠା।
ତ ମୋର ଏଠି ତରକାରୀ ପୁରା ରେଡ଼ି ହେଇଗଲା, ସାଧା ତରକାରୀ।
ଖାଇସାରିଲା ପରେ ପିଆ।
ଆମର ଖାଇସାରିଲା ପରେ ପିଆ ହେଇଥାନ୍ତା, କିନ୍ତୁ ମୋ ମୁଣ୍ଡଟା ବିନ୍ଧୁଛି, ସେଥିପାଇଁ ବାପା କହିଲେ ବୋଧେ ଗ୍ୟାସ୍ରୁ ବିନ୍ଧୁଛି, ସେଥିପାଇଁ ମୋତେ ସୋଡ଼ା ବନେଇକି ଦେଲେ। ଆଉ କିନ୍ତୁ ସୋଡ଼ା ତ
ତ ଆମର ସୋଢ଼ା ପିଆ କାର୍ଯ୍ୟକ୍ରମ ସରିଲା। ଆଉ ମୁଁ ଏଠି ଆସିଗଲି କଙ୍କଡ଼ା ବନେଇବା ପାଇଁ। ଆଉ ମୋର 2 ଦିନ ହେଲା ମୁଣ୍ଡ ବହୁତ ଜୋର ପେନ୍ ହେଉଛି। ମୁଁ ୟାଙ୍କୁ କହିଲି ମୋ ପାଇଁ ମେଡ଼ିସିନ ଆଣିବ, କହିଲେ ମେଡ଼ିସିନ ଖାଇବା ଟୋଟାଲି କିଛି ଦରକାର ନାହିଁ, ଆଉ କୋଲ୍ଡ ଡ୍ରିଙ୍କସ୍ ପିଅ, ନହେଲେ ମୁଁ ମସଲା ସୋଢ଼ା ବନେଇକି ଦେବି ପିଇବ, ଗ୍ୟାସ୍ରୁ ବିନ୍ଧୁଛି କ'ଣ ବୋଧେ।
ଗୋଟେ
ଆଉ ସେଥିପାଇଁ ଆଣିକି ସୋଢ଼ା ବନେଇକି ଦେଲେ, ଆମେ ସବୁ ପିଇଲୁ। ତାପରେ ଏଠି କିଚେନକୁ 2 ଜଣ ଯାକ ଚାଲି ଆସିଲୁ।
ଗୁଡ଼ ଗୁଡ଼ା ପୁରା ମାନେ ଜବରଦସ୍ତ ହେଇଛି ନା?
ଅଳ୍ପ ଅଳ୍ପ, ଏତେ ନୁହେଁ, ଏତେ ନୁହେଁ, କମ୍ କମ୍। ହଁ। ତମେ ନଥିଲ ଯୋଉ ମୁଁ କରିଥିନି, ପୁରା ବଢିଆ ଟେଷ୍ଟ ହେଇଥିଲା। ତମେ କଣ କଲି ରହିଲେ ଯୋଉ କୁହନି ନା, ଅଧିକ ଗ୍ରେଭି କରିଦବ, ପୁରା ମସଲିଆ ମସଲିଆ, ସେଇଟା ପିତା ଲାଗେ। ଦେଖି କରିବି ପୁରା ଗାଁରେ ଯେମିତି କଲେ, ମାନେ ଚୁଲିର ରୋଷେଇ। ଓକେ।
ଓକେ।
ଚୁଟି କାଟି ଦେଇ ଆସୁଛ ନା କଣ?
ହୁଁ।
ତମେ କହୁ ତମ ବହୁତ ଲୋକ ଅଛନ୍ତି ବୋଲିକି। ଇଏ ବାସ୍ନା ଗଲା ବେଳକୁ ନା, ୟା ପରେ ମତେ ଆଉ ଖାଇତେ ଇଚ୍ଛା ହଉନି, ମୋ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲା।
ଯାଉନ, ମୁଁ କରୁଛି।
ତମେ କଲେ କିଛି ନାହିଁ, ଚାରିଆଡ଼େ ଆଇଁଷ ମାଇଁଷ।
ଲାଇଟ୍।
ସେଇଟା ଲଗେଇଲେ ହବ ଗୋଟେ ଭେଣ୍ଟିଲେଟର ଫ୍ୟାନ୍ଟା ଆମର ଥିଲା। ହଉ, ତମେ ଯାଅ ଯାଅ, ମୁଁ ରୋଷେଇ
ଏଇଆଡୁ ଛିଡ଼ା ହେଇ କଣ ସେ।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମାନେ ଗୋଟେ କଙ୍କଡ଼ାରେ ପୁରା ଗୋଟେ କଂସା ହେଇଛି, ଗୋଟେ କଙ୍କଡ଼ା ଫୁଲ୍ ପୁରା ଦେଖିପାରୁଥିବେ ଆପଣମାନେ। ଆଉ ଜାଣିପାରୁଥିବେ ଏଇଠୁ ମାନେ କଙ୍କଡ଼ାଟା କେତେ ବଡ଼ଟେ ଥିଲା। ତ ଗୋଟେ ତ ରୋଷେଇ ହେଇଛି, ଆଉ ଏ ତିନିଟା ଯାକ ଅଛି। ଇଏ ତାଙ୍କର ଅନୁଗୁଳ ନେଇଯିବେ, ସେଠି ତାଙ୍କର ରୋଷେଇ କରିକି ତାଙ୍କ ରୋଷେଇଆ ଅଛି, ସେ ତାର ଦେବ, ସେ ତାଙ୍କର ଖାଇବେ ସେଠି। ଆଉ ମୁଁ ଏଠି ଏତେ ଧନ୍ଦା ପାରିବିନି, ୟାକୁ ବନେଇବାଟା ବହୁତ କଷ୍ଟ ହେଉଛି। ତ ଆମର ଗୋଟେ ରୋଷେଇ କରିକି ଖାଇବୁ, ସେ ତାଙ୍କର ଆଉ ତିନିଟା ନେଇକି ସେ ତାଙ୍କର ସେଠି ଖାଇବେ। ତ ଏମିତି ଚାଲିଛି। ଆଉ କେଉଁମାନଙ୍କୁ କଙ୍କଡ଼ା ତରକାରୀ ପସନ୍ଦ କହିବେ ପ୍ଲିଜ୍।
ବାସ୍ନାଟା ଦେଖୁନ।
ମମି।
ସ୍ମେଲ୍ ଠିକ ଠାକ ହଉଛି ତ?
ହୁଁ।
ଏମିତିଆ କଣ? ଆଉ ଖାଲି
ଝୋଳ କାଇଁ?
ଝୋଳଟା ରହିଲେ କଙ୍କଡ଼ା ତରକାରୀ ଟିକେ ବଢିଆ ଲାଗୁଛି। ଇଏ ମରିବ ଫୁଟିକି ଆହୁରି। ତମେ ଏତିକି ଝୋଳ ରହିବ ନା?
ମମି।
ତ ଦେଖିପାରୁଥିବେ ଏଠି କଙ୍କଡ଼ା ତରକାରୀ ମୋର ହେଇଗଲାଣି।
ଗୋଡ଼ ଗୁଡ଼ାକ ବାପରେ ବାପ।
ଆଉ ମୁଁ କଙ୍କଡ଼ା ତରକାରୀରେ ପାଣି ଦେଇଦେଇଛି। ଆଉ ଇଏ ଆସିକି କହୁଛନ୍ତି ଏତେ କାହିଁକି ପାଣି ଦେଲ? ସେ ଖାଲି ସବୁବେଳେ କହିବେ ଖାଲି ଗ୍ରେଭି ରଖ, ଖାଲି ମସଲା ମସଲା ବହୁତ ସାରା।
ବାବା ତାର ଗୋଟେ ଗୋଡ଼ ହେଲେ ହେଇଯିବ ବୋଧେ।
ଆଉ ସେ ଜାଣିନାହାନ୍ତି ଇଏ ଫୁଟିଲା ପରେ ଠିକ୍ ପାଣି ତାର ରହିଯିବ ବାଲାନ୍ସରେ।
ନା।
ତ ଏମିତି। ଆଉ କଙ୍କଡ଼ାଟା ମୁଁ ଯେତିକି ଖାଇ ନପାରେ, ମୁଁ କିନ୍ତୁ ତା ଝୋଳଟା ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ କହିବେ।
ଡନ୍ ପୁରା ରେଡି ତରକାରୀ।
ତାପରେ ଏଠି ଆମର ଦେଖନ୍ତୁ, ମୁଁ ପୁରା କଙ୍କଡ଼ା ତରକାରୀର ଥାଳି ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ କେମିତି କ'ଣ ଦେଖାଯାଉଛି।
ଖାଇକି ଦେଖ। ଆଁ? ହୁଁ। ଏଇ ଗୋଡ଼ଟା କିନ୍ତୁ ଭାଙ୍ଗିଦେଲେ ତ ବାପା, ଦି ଖଣ୍ଡ କରିଦେଲେ, ସେଇଟା ପୁରା ଗୋଟାଟା ଅଛି। ବାପରେ, ତା ମାଂସ ଖାଲି ଭିତରେ। ୱା, ଖାଉନୁ ଟିକେ, ଏଇ ଖାଉନୁ ଟିକେ।
ଭାଙ୍ଗିଦେଲ ଗୋଟା।
ତ ତାର ପୁରା ଭେଜ୍ କ'ଣ ପନିର ଆଉ ଛୋଲେ, ଛୋଲେ ପନିର, ଛୋଲେ ପନିର, ପାମ୍ପଡ଼ ଆଉ ସାଲାଡ଼, ଭାତ। ଆଉ ଆମର ହେଲା କ'ଣ କଙ୍କଡ଼ା ତରକାରୀ, କ୍ରାବ୍ କରି ଆଉ ସାଲାଡ଼, ପାମ୍ପଡ଼।
କ୍ରାବ୍ କ୍ରାବ୍।
ଆଉ ଠିକ ଅଛି, ଖାଅ ଖାଅ। ମୁଁ ମୋର ଭଲ ହେଇଛି।
ଟେଷ୍ଟି।
ହଉ, ତତେ ଭଲ ହେଇଛି ତୋ ତରକାରୀ? ଟେଷ୍ଟି ହେଇଛି।
ଭଲ ହେଇଛି।
ତାଙ୍କୁ ଦେଇଦେଲି ଖାଇବା ପାଇଁ। ମୁଁ ଏବେ ଯାଉଛି, ମୋର ବାଢ଼ି ଆଣୁଛି। ଆଁ, ଭାତ ତମେ ତ ଆଉ ନବ, ଭାତ ଦେଇ ଦେଇକି ମୁଁ ନେଇ ଆସୁଛି। ହଉ।
ତ ଏଠି ଆମର ଫାଇନାଲି ଖାଇବା ପିଇବା କାର୍ଯ୍ୟକ୍ରମ ଚାଲିଲା। ଆଉ ସେ ବାପୁ ପୁଅ ତାଙ୍କର ବସିକି ଖାଉଛନ୍ତି। ଆଉ ଝିଅ ଯେହେତୁ ନନଭେଜ୍ ଖାଉନି, ସେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିଛି। ଆଉ ଆମେ ସେଠି ମା ପୁଅ ବାପା ତିନି ଜଣ ବସିକି ଖାଇବୁ। ଆଉ ଝିଅ କହିଲା, ମାଇଁ ମୋତେ ଟିକେ ମିକ୍ସଚର୍ ଦିଅ। ତ ମୁଁ ତାକୁ ଆଣିକି ଟିକେ ମିକ୍ସଚର୍ ଏଠି ଦେଲି। ତାପରେ ମୁଁ ମୋର ଖାଇବା ଷ୍ଟାର୍ଟ କରିବି, କାହିଁକିନା ଭୋକ ପ୍ରବଳ ହେଲାନି, ଲେଟ୍ ହେଇଯାଉଛି। ଆକ୍ଚୁଆଲି ନନଭେଜ୍ କରିବା ମାନେ ଲେଟ୍ ହେବ, କାହିଁକିନା ମୋତେ ଆମିଷ ହେଇଥିବ ଗ୍ୟାସ୍ ରଖିକି ଜମା ଖାଇବା ପାଇଁ ଇଚ୍ଛା ହୁଏନି। ଆଉ ମୁଁ ଖାଇସାରିଲା ପରେ ହିଁ କାମ ଆଉ ଜମା କରିପାରିବିନି।
ତୋର ଏ ଯୋଉ ବର୍ଷା ପାଗରେ କାହିଁ ଏତେ ଆଇସ୍କ୍ରିମ୍ ଖାଇବା ପାଇଁ ମନ ହଉଛି କିରେ?
ହେଇଗଲା।
ମାନେ ଇଏ ପିଲାଟାକୁ ଥଣ୍ଡା, ସିଏ ପିଲାଟାକୁ ବି ଥଣ୍ଡା।
ଆଉ ପିଲାକୁ
ଯା, ଏଇ ପିଲାଟା ଭଲ।
କା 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 ଭଲ। ମୁଁ ବି ମୋ ଆଡ଼ିକି ଦେଖେଇକି କହିବି ନା, ମୁଁ ପିଲାଟା ଭଲ ଅଛି, ମୋର ଖାଲି ମୁଣ୍ଡଟା ବିନ୍ଧୁଛି ଯାହା, ସେଟା ଗ୍ୟାସରୁ ହଉଛି କି ଥଣ୍ଡାରୁ ହଉଛି ମୁଁ ଜାଣିନି ଯାହା, କିନ୍ତୁ ମୁଁ ଥଣ୍ଡା ଫଣ୍ଡା ନାହିଁ, ଛିଙ୍କ ଫିଙ୍କ ମୋର ଅଛି ନା କଣ ନାହିଁ।
ଆଉ ଅମୁଲ କମ୍ପାନୀ ଖାଇଲେ
ତ ଆମେ ଯାଇଥିଲୁ ମାର୍କେଟ, ପିଲାମାନେ ଫୋନ୍ କଲେ, ସିଏ ଭାଇ ଭଉଣୀ 2 ଜଣ ଘରେ ଥିଲେ କି ଆଇସ୍କ୍ରିମ୍ ନେଇକିରି ଆସ। ତ ଆଇସ୍କ୍ରିମ୍ ନେଇକିରି ଆସିଲୁ। ଏଇଟା କ'ଣ? କୁଲଫି, ମାୱା ମଲାଇ କୁଲଫି।
ତ ଫ୍ରେଣ୍ଡସ୍ ମାନେ, ଆମେ ଟିକେ ସନ୍ଧ୍ୟାରେ ମାର୍କେଟ ପଳେଇଥିଲୁ ଆଉ ଇଏ ଭାଇ ଭଉଣୀ 2 ଜଣ ଘରେ ଥିଲେ। ଫୋନ୍ କରିକି କହିଲେ ଆମ ପାଇଁ ଆଇସ୍କ୍ରିମ୍ ନେଇକି ଆସିବ। ତ ଆସିଲା ବେଳେ ଆଇସ୍କ୍ରିମ୍ ନେଇକି ଆସିଛୁ ଆଉ ଏଠି ଆମର ଚାରି ଜଣ ଯାକ ବସିକି ଆଇସ୍କ୍ରିମ୍ ଏନ୍ଜୟ କରୁଛୁ। ଆଉ ଏମିତି ସବୁ ଚାଲିଛି। ଆଉ ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ରାତିରେ ତ କିଛି ରୋଷେଇ ନାହିଁ, କାହିଁକିନା କଙ୍କଡ଼ା ତରକାରୀ ଅଛି, ଇଏ ତାଙ୍କର କହୁଛନ୍ତି ଭାତ ଖାଇବେ, ଆଉ ଛୋଲେ ପନିର ଅଛି, ଆମମାନଙ୍କ ପାଇଁ ରୁଟି ବନେଇବି। ତ ଆଉ ରାତିରେ କିଛି ସେମିତି ରୋଷେଇବାସ କିଛି ନାହିଁ। ତ ଠିକ୍ ଅଛି, ତାହେଲେ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ରହିଲି, ନମସ୍କାର, ଗୁଡ଼୍ ନାଇଟ୍, ବାଏ।